ସଣ୍ଡେ ଆଉ ଭୋଜି, ଏହା କେବଳ ଗୋଟେ କମ୍ବିନେସନ୍ ନୁହେଁ, ଆମମାନଙ୍କ ପାଇଁ ଏହା ହେଉଛି ଇମୋସନ୍। ଲାଷ୍ଟ ସଣ୍ଡେ ଦିନ ଆମର ନ୍ୟୁଲି ମ୍ୟାରେଡ଼୍ କପୁଲ୍ ଲକ୍ଷ୍ମୀପ୍ରିୟା ଦିଦି ଆଣ୍ଡ ନାଥ ଭାଇଙ୍କ ତରଫରୁ ଆମମାନଙ୍କୁ ଏକ ସୁନ୍ଦର ଭୋଜି ଦେଇଥିଲେ, ଯେଉଁଥିରେ କି ରୋଷେଇ କାର୍ଯ୍ୟରେ ଲିପ୍ତ ଥିଲେ ସ୍ୱୟଂ ଆମର ଭାଇ ଆଣ୍ଡ ତାଙ୍କୁ ଆସିଷ୍ଟ କରୁଥିଲେ ବା ତାଙ୍କ ସହିତ ଭେଜ୍ ଆଇଟମ୍ ପ୍ଲସ୍ ପାମ୍ପଡ଼, ପନିର ଏସବୁର ଦାୟିତ୍ୱ ନେଇଥିଲେ ଆମର ଅଲ୍ ଇନ୍ ୱାନ୍ ଲିପା ଦିଦି। ଆମେ ତ ଥିଲୁ କେବଳ ଯୋଗାଡ଼ିଆ, କଟା ବଟା କରିକି ସେମାନଙ୍କୁ ହ୍ୟାଣ୍ଡ ଓଭର୍ କରିଦେଇଥିଲୁ। ସେମାନେ ତାଙ୍କର ରେଡ଼ି କଲେ। ଦେନ୍ ଆମର ଲଞ୍ଚଟି ହେଇଥିଲା। ଖୁବ୍ ସୁନ୍ଦର ଥିଲା ସେଦିନର ଖାଇବା। ଦେନ୍ ଆମମାନଙ୍କ ତରଫରୁ ସେ ଦୁଇ ଜଣଙ୍କୁ ଗୋଟେ ଛୋଟିଆ ଗିଫ୍ଟ ଥିଲା। ସେ ଗିଫ୍ଟଟା ଏଇଟା, ତାଙ୍କର ମ୍ୟାରେଜ୍ ଫଟୋ। ଦେଖିକି ବି ସେମାନେ ଦୁଇ ଜଣ ବହୁତ ଖୁସି ହେଇଥିଲେ। ଦେନ୍ ଆମେମାନେ ବାହାରି ପଡ଼ିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ବୁଲାବୁଲି ଅନ୍ the sense, ମୋତେ ସେମାନେ ଛାଡ଼ିବା ପାଇଁ ଆସିଥିଲେ ମୋ ରୁମ୍କୁ। ମୋ ରୁମ୍ରେ କିଛି ସମୟର ରହଣି, କିଛିଟା କଥାବାର୍ତ୍ତା, ପୁଣି ଆଗାମୀ ଦିନରେ କିଛିଟା ପ୍ଲାନିଂ ପରେ ସେମାନେ ବିଦାୟ ନେଇଥିଲେ ମୋ ଠାରୁ। ଏମିତି କଟିଥିଲା ଆମର ସଣ୍ଡେ। ସଣ୍ଡେ ଆଉ ଭୋଜି, ଏହା କେବଳ ଗୋଟେ କମ୍ବିନେସନ୍ ନୁହେଁ, ଆମମାନଙ୍କ ପାଇଁ ଏହା ହେଉଛି ଇମୋସନ୍। ଲାଷ୍ଟ ସଣ୍ଡେ ଦିନ ଆମର ନ୍ୟୁଲି ମ୍ୟାରେଡ଼୍ କପୁଲ୍ ଲକ୍ଷ୍ମୀପ୍ରିୟା ଦିଦି ଆଣ୍ଡ ନାଥ ଭାଇଙ୍କ ତରଫରୁ ଆମମାନଙ୍କୁ ଏକ ସୁନ୍ଦର ଭୋଜି ଦେଇଥିଲେ, ଯେଉଁଥିରେ କି ରୋଷେଇ କାର୍ଯ୍ୟରେ ଲିପ୍ତ ଥିଲେ ସ୍ୱୟଂ ଆମର ଭାଇ ଆଣ୍ଡ ତାଙ୍କୁ ଆସିଷ୍ଟ କରୁଥିଲେ ବା ତାଙ୍କ ସହିତ ଭେଜ୍ ଆଇଟମ୍ ପ୍ଲସ୍ ପାମ୍ପଡ଼, ପନିର ଏସବୁର ଦାୟିତ୍ୱ ନେଇଥିଲେ ଆମର ଅଲ୍ ଇନ୍ ୱାନ୍ ଲିପା ଦିଦି। ଆମେ ତ ଥିଲୁ କେବଳ ଯୋଗାଡ଼ିଆ, କଟା ବଟା କରିକି ସେମାନଙ୍କୁ ହ୍ୟାଣ୍ଡ ଓଭର୍ କରିଦେଇଥିଲୁ। ସେମାନେ ତାଙ୍କର ରେଡ଼ି କଲେ। ଦେନ୍ ଆମର ଲଞ୍ଚଟି ହେଇଥିଲା। ଖୁବ୍ ସୁନ୍ଦର ଥିଲା ସେଦିନର ଖାଇବା। ଦେନ୍ ଆମମାନଙ୍କ ତରଫରୁ ସେ ଦୁଇ ଜଣଙ୍କୁ ଗୋଟେ ଛୋଟିଆ ଗିଫ୍ଟ ଥିଲା। ସେ ଗିଫ୍ଟଟା ଏଇଟା, ତାଙ୍କର ମ୍ୟାରେଜ୍ ଫଟୋ। ଦେଖିକି ବି ସେମାନେ ଦୁଇ ଜଣ ବହୁତ ଖୁସି ହେଇଥିଲେ। ଦେନ୍ ଆମେମାନେ ବାହାରି ପଡ଼ିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ବୁଲାବୁଲି ଅନ୍ the sense, ମୋତେ ସେମାନେ ଛାଡ଼ିବା ପାଇଁ ଆସିଥିଲେ ମୋ ରୁମ୍କୁ। ମୋ ରୁମ୍ରେ କିଛି ସମୟର ରହଣି, କିଛିଟା କଥାବାର୍ତ୍ତା, ପୁଣି ଆଗାମୀ ଦିନରେ କିଛିଟା ପ୍ଲାନିଂ ପରେ ସେମାନେ ବିଦାୟ ନେଇଥିଲେ ମୋ ଠାରୁ। ଏମିତି କଟିଥିଲା ଆମର ସଣ୍ଡେ।